ବଡଯୋଡ, ହାତୀକୋଟ, ଖଡିଷୋଳ, ବୁଢ଼ୀଖମାରି ଆଦି ଗ୍ରାମରେ ଅବକାରୀ ବିଭାଗର ସଚେତନତା ରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସଦର ଅବକାରୀ ବିଭାଗ ଥାନା ପକ୍ଷରୁ ଅବକାରୀ ସଚେତନତା ରଥ ପରିକ୍ରମା କରିଛି। ଜିଲ୍ଲାର ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ତତ୍ତ୍ୱାବଧାନରେ ଗୁରୁବାର ଦିନ ପ୍ରାୟ 11:30ରୁ ଦିନ 1:30 ଯାଏଁ ସଦର ଅବକାରୀ ଥାନା ଅନ୍ତର୍ଗତ ବଡଯୋଡ, ହାତୀକୋଟ, ଖଡିଷୋଳ, ବୁଢ଼ୀଖମାରି ଆଦି ଗ୍ରାମରେ ପରିକ୍ରମା କରିଛି। ବିଶ୍ୱ ତମାଖୁ ବର୍ଜନ ଦିବସଠାରୁ ନିଶା ସେବନ ଓ ବେଆଇନ ମଦ କାରବାର ବିରୋଧରେ ସଚେତନତା ଅଭିଯାନ ଆରମ୍ଭ ହୋଇଛି, ଯାହାକି ଆସନ୍ତା ଜୁନ୍ ମାସ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉକ୍ତ ଅଭିଯାନରେ "ଆମ ସଂକଳ୍ପ ନିଶା ନୁହେଁ ଜୀବନ" ଶୀର୍ଷକରେ ସଚେତନ କରିଥିଲେ। ଉକ୍ତ ଗାଁ ଅଞ୍ଚଳରେ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବାରୁ ନିଶା କବଳରୁ ମୁକ୍ତ କରିବା ପାଇଁ ଏହା ଏକ ପ୍ରୟାସ କରାଯାଇଛି। ଉକ୍ତ ରଥ ପରିକ୍ରମା କରି ମାଦକ ଓ ନିଶାଦ୍ରବ୍ୟ ବ୍ୟବହାର କୁପରିଣାମ ଏବଂ ଅପମିଶ୍ରିତ ବିଷାକ୍ତ ଚୋରା ମଦ କାରବାର ବିରୋଧରେ ସଚେତନତା ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ। ବାରିପଦା ସଦର ଅବକାରୀ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ଓଆଇସି ବ୍ରଜମୋହନ ମଲ୍ଲିକ, ଦେଉଳି ଓଆଇସି ପ୍ରଦୀପ କୁମାର ବେହେରା, ସମୀର ରଞ୍ଜନ ଜେନା, ରଜନୀକାନ୍ତ ବେହେରା, ଦିବ୍ୟାଂଶୁ ପଣ୍ଡା, ଦେବରାଜ ସାହୁ, ସବିତା ମହାନ୍ତ, ପ୍ରହ୍ଲାଦ ବିଶ୍ୱାଳ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଏହି ରଥ ପରିକ୍ରମାରେ ପରିଚାଳନା କରିଥିଲେ।